ଆଜିର ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ଶୀତ ଋତୁରେ ବା ୱିଣ୍ଟର ସିଜନରେ କ'ଣ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ। ଏଇ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ମୋର ଯେଉଁ ନେକ୍ସଟ ଭିଡ଼ିଓ ସବୁ ଆସିବ, ସେସବୁ ଦେଖିବାର ସୁଯୋଗ ପାଇପାରିବେ। ମୁଁ ଏଇ ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ହେଲା ଯେ ଶୀତ ଦିନେ ଆପଣ କ'ଣ ପ୍ରିଭେଣ୍ଟିଭ୍ ନେଇପାରିବେ ଆଉ ଶୀତ ଦିନେ କେଉଁ କେଉଁ ରୋଗ ହେବାର ସମ୍ଭାବନା ବେଶୀ ଥାଏ, ଯେଉଁଟାକି ଆପଣ ଜାଣିଲେ ନିଶ୍ଚିତ ଭାବରେ ଆପଣ ତା'ର କେୟାର ନେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ୱିଣ୍ଟର ସିଜନରେ ହେବ, ତାହେଲେ ସେଥିରୁ ଆପଣ ରକ୍ଷା ପାଇପାରିବେ। କାହିଁକିନା ବହୁତ ଡିଜିଜ୍ ଅଛି ଯେଉଁଟାକି କେବଳ ସ୍ପେସିଫିକ୍ ଆପଣଙ୍କର ୱିଣ୍ଟର ସିଜନ୍ ନେଇ ବେଶୀ ଦେଖାଯାଇଥାଏ। ସେଥିମଧ୍ୟରୁ ମୁଁ ପ୍ରଥମେ କହିବି ଯେ ଗୋଟେ ସିଜନାଲ୍ ଆଲର୍ଜିକ୍ ଅଛି, ଯେଉଁଟାକି ପ୍ରାୟ ଶୀତ ଦିନରେ ବହୁତ ଛିଙ୍କ ହେବ, କଣ୍ଟିନ୍ୟୁଅସଲି ଛିଙ୍କ ହେବ, ନାକରୁ ପାଣି ଗଡ଼ିବ, ଥଣ୍ଡା ଲାଗି ରହିବ। ତେଣୁ ଯେଉଁମାନଙ୍କର ଏଇଭଳିଆ ସିଜନାଲ୍ ଆଲର୍ଜିକ୍ ଅଛି, ତେଣୁ ସେମାନେ କୋଲ୍ଡ କ୍ଲାଇମେଟ୍ରୁ ଟିକେ ଦୂରେଇ ରହିଲେ ଭଲ ହେବ। ଆଉ ମେଡ଼ିସିନ ତ ଆପଣ ଡକ୍ଟରଙ୍କ ପରାମର୍ଶ କ୍ରମେ ଖାଇବେ, କିନ୍ତୁ ମେଡ଼ିସିନ ଖାଇବା ସହିତ ଆପଣଙ୍କୁ ଥଣ୍ଡା ବା କୋଲ୍ଡରୁ ଟିକେ ଦୂରେଇକି ରହିବାକୁ ପଡ଼ିବ। ଆଉ ଗୋଟେ ଶୀତ ଦିନେ କ'ଣ ଆପଣଙ୍କୁ ସମସ୍ୟା ହେଇପାରେ ନା ଆସ୍ଥମା ରୋଗ ବା ସିଓପିଡ଼ି ରୋଗ, ଯେଉଁମାନଙ୍କର ମାନେ କଫ ତ ବାହାରୁ ନଥିବ, ବହୁତ ଅଳ୍ପ ପାଣି ଭଳିଆ ଟିକେ ଟିକେ ବାହାରୁଥିବ ବା କାଶ ବହୁତ ହେଉଥିବ, ଛାତି ଜାମ୍ ହେଲା ଭଳିଆ ଲାଗୁଥିବ ଆଉ ନିଶ୍ୱାସ ନେବାରେ କଷ୍ଟ ହେଉଥିବ। ତେଣୁ ଆସ୍ଥମା ହେଇପାରେ ଆଉ ସିଓପିଡ଼ି ହେଇପାରେ। ସେମାନେ କଣ୍ଟିନ୍ୟୁଅସଲି ମେଡ଼ିସିନ ବି ନେଉଥିବେ ଆଉ ଇନହେଲର ବି ୟୁଜ୍ କରୁଥିବେ, କିନ୍ତୁ ଯେ ଏଇ କ୍ଲାଇମେଟ୍ ଯୋଗୁଁ ତାଙ୍କ ରୋଗଟା ସେଇ ସିଜନରେ ବହୁତ ବଢ଼ି ଯାଇଥାଏ, ଯାହାଫଳରେ ସେମାନେ ନିଶ୍ୱାସ ନେଲା ବେଳକୁ କଷ୍ଟ ଫିଲ୍ କରନ୍ତି ଆଉ ବାରମ୍ବାର ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ପଡ଼େ, ନହେଲେ କ୍ଲିନିକକୁ ଯିବାକୁ ପଡ଼େ। ତେଣୁ ଏଇ ଯେଉଁ ଆସ୍ଥମା ଆଉ ସିଓପିଡ଼ି ପେସେଣ୍ଟଙ୍କ ପାଇଁ ମୁଁ କହିବି ଯେ ଯଦି ସେମାନେ କୌଣସି ଇନହେଲର ବା କୌଣସି ମେଡ଼ିସିନ କଣ୍ଟିନ୍ୟୁ କରୁଥିବେ, ନିଶ୍ଚିତ ଭାବରେ ମେଡ଼ିସିନ କଣ୍ଟିନ୍ୟୁ ରଖନ୍ତୁ ଆଉ କଣ୍ଟିନ୍ୟୁଅସଲି ଆପଣ ଡକ୍ଟରଙ୍କର ପରାମର୍ଶରେ ରୁହନ୍ତୁ। କାହିଁକି ନା ସେଇ ଯେଉଁ ମେଡ଼ିସିନ ଆପଣ ୟୁଜ୍ କରୁଥିବେ, ହୁଏତ ସେ ମେଡ଼ିସିନ ଡୋଜ୍ ଚେଞ୍ଜ ହେଇପାରେ ବା ଅନ୍ୟ କୌଣସି ମେଡ଼ିସିନ ଲେଖାଯାଇପାରେ। ଯଦି ଆପଣ ସିମ୍ପଟମ୍ସ ଅଧିକା ରହୁଥିବ, ତାହେଲେ ତୁରନ୍ତ ଆପଣ ଦେଖା କରନ୍ତୁ ଡକ୍ଟରଙ୍କୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ଜଟିଳତା ହେବ ନାହିଁ। ଯଦି ଆପଣଙ୍କର ସିଓପିଡ଼ି ଅଛି ଆଉ ବ୍ରଙ୍କିଆଲ ଆସ୍ଥମା ଅଛି, ଇନହେଲର ଆପଣ ନେଉଛନ୍ତି, ବହୁତ ଦିନ ହେଲା ରହିଯାଇଛି, ତାହେଲେ ସେ ମେଡ଼ିସିନ କି ଆପଣ ନେଲେ ହୁଏତ ତା ଭିତରେ, ଇନହେଲର ଭିତରେ ମେଡ଼ିସିନ ନଥିବ। ଆଉ ଆମର ୱିଣ୍ଟର ସିଜନରେ ଆଉ କ'ଣ ଦେଖାହେଉଛି ନା ଇନଫ୍ଲୁଏଞ୍ଜା ହେଉଛି, ସ୍ୱାଇନ୍ ଫ୍ଲୁ ହେଉଛି, କୋଭିଡ଼ ଯେଉଁ ଆସିଥିଲା, କରୋନା ଭାଇରସ୍। ତେଣୁ ଭାଇରାଲ ଡିଜିଜ୍ ଗୁଡ଼ା ବେଶୀ ହେବାର ଚାନ୍ସେସ୍ ଅଛି, ଯେଉଁଗୁଡ଼ା ଲଙ୍ଗସ୍ ରିଲେଟେଡ଼ ଡିଜିଜ୍। ତେଣୁ ଯଦି ଆପଣ ଇନଫ୍ଲୁଏଞ୍ଜା ଅଛି, ହେଉଛି ବାରମ୍ବାର ଆପଣଙ୍କର, ବା କୋଭିଡ଼ ହେଉଛି ବା କରୋନା ଭାଇରସ୍ ଯେଉଁ ସିଜନ୍ ଆପଣଙ୍କର କୋଭିଡ଼ ହେଉଥିଲା, ସେଥିପାଇଁ ଭ୍ୟାକ୍ସିନ୍ ଅଛି। ସେଥିପାଇଁ ଆପଣ ଯେଉଁ ଇନଫ୍ଲୁଏଞ୍ଜା ପାଇଁ ଇୟରଲି ଭ୍ୟାକ୍ସିନ୍ ଅଛି, ତାହେଲେ ଇୟରଲି ଭ୍ୟାକ୍ସିନ୍ ମାନେ ଯଦି ଆପଣ ଥରେ ଭ୍ୟାକ୍ସିନ୍ ନେଉଛନ୍ତି, ତାହେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଭ୍ୟାଲିଡ଼ ରହିବ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍। ଆପଣ ବର୍ଷରେ ଥରେ ଥରେ ନେବାକୁ ପଡ଼ିବ ଭ୍ୟାକ୍ସିନ୍। ଆଉ ଯଦି ଆପଣଙ୍କର କରୋନା ଭାଇରସ୍ ଅଛି, ଯାହା ଗଭର୍ଣ୍ଣମେଣ୍ଟର ସିଡ୍ୟୁଲ୍ ଅନୁସାରେ ଆପଣ କରୋନା ଭାଇରସ୍ ଭ୍ୟାକ୍ସିନ୍ ନେଇଯାଆନ୍ତୁ ଯଦି ନେଇନାହାନ୍ତି। ଆଉ ତାପରେ ଆପଣଙ୍କର ୱିଣ୍ଟର ସିଜନରେ ବେଶୀ ଆପଣଙ୍କର ଦେଖାଯିବ ନିମୋନିଆ ବି ହେବାର ଚାନ୍ସେସ୍ ଅଛି, ଲଙ୍ଗସ୍ ରିଲେଟେଡ଼ ଇନଫେକ୍ସନ୍। ମ୍ୟାକ୍ସିମମ୍ ଯେଉଁ ଲୋକ ଓଲ୍ଡ ପିପୁଲ୍ ଥିବେ, ଛୋଟ ପିଲା ଥିବେ, ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ଥିବ, ଯେଉଁମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି ବା ଯେଉଁମାନଙ୍କର ଇମ୍ୟୁନିଟି ପାୱାର ସପ୍ରେସ୍ ଅଛି, ସେଇମାନଙ୍କୁ ନିମୋନିଆ ହେବାର ଚାନ୍ସେସ୍ ବେଶୀ ଥାଏ ବା ବ୍ରୋଙ୍କାଇଟିସ୍ ହେବ ବା ବହୁତ ଗୁଡ଼ିଏ ଲଙ୍ଗସ୍ ରିଲେଟେଡ଼ ଡିଜିଜ୍ ହେବାର ଚାନ୍ସେସ୍ ଥାଏ। ଏଇ ଯେଉଁ ଡିଜିଜ୍ ସବୁ ମୁଁ ଆପଣଙ୍କୁ କହିଲି, ଏଇସବୁ ଡିଜିଜ୍ ସବୁ ଆପଣଙ୍କର ୱିଣ୍ଟର ସିଜନ୍ ହେବାର ଚାନ୍ସେସ୍ ବେଶୀ ଥାଏ। ତେଣୁ ଆପଣ ଏଇସବୁ ରୋଗରୁ ନିମୋନିଆକୁ ଆପଣ ଯଦି, ନିମୋନିଆ ପାଇଁ ବି ଭ୍ୟାକ୍ସିନ୍ ଅଛି, ସେଥିପାଇଁ ଆପଣ ଯଦି ଭ୍ୟାକ୍ସିନ୍ ନେଇନାହାନ୍ତି, ତାହେଲେ ନିମୋନିଆ ଭ୍ୟାକ୍ସିନ୍ ନେଲେ ବି ଆପଣଙ୍କ ପାଇଁ ଭଲ। ଯଦି ଆପଣଙ୍କୁ କଣ୍ଟିନ୍ୟୁଅସଲି ନିମୋନିଆ ହେଉଛି ବା ଲଙ୍ଗସ୍ ରିଲେଟେଡ଼ ଡିଜିଜ୍ ହେଉଛି, ତାହେଲେ ଆପଣ ଇମ୍ୟୁନାଇଜେସନ୍ ବି କରିପାରିବେ ନିମୋନିଆ ପାଇଁ। ନେକ୍ସଟ ପଏଣ୍ଟ ହେଲା ଯେ ଆପଣଙ୍କର ଯଦି ୱିଣ୍ଟରରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, ତାହେଲେ ଆପଣ ସେଗୁଡ଼ାକୁ କେମିତି ପ୍ରିଭେଣ୍ଟ ଆଉ କରିପାରିବେ ନା ଯଦି ଆପଣ ବାହାରକୁ ବାହାରୁଛନ୍ତି, ତାହେଲେ ଥଣ୍ଡା କମିଲା ପରେ ବାହାରନ୍ତୁ, କୁହୁଡ଼ିରୁ ଦୂରେଇକି ରହନ୍ତୁ। ଯଦି ଆପଣ ଯାଉଛନ୍ତି, ଟୁ ହ୍ୱିଲର ୟୁଜ୍ କରୁଛନ୍ତି, ତାହେଲେ ମାସ୍କ ୱିଥ୍ ହେଲମେଟ୍ ୟୁଜ୍ କରନ୍ତୁ। ଯଦି କୁହୁଡ଼ି ଆସୁଛି, ଆପଣ ପଦାକୁ ଯାଉଛନ୍ତି, ତାହେଲେ ଯଦି ମାସ୍କ ନାହିଁ, ତାହେଲେ ରୁମାଲ ବା କୌଣସି କପଡ଼ା ନାକରେ ବାନ୍ଧନ୍ତୁ। ଯଦି ଆପଣ ଅତି ଦରକାର ଅଛି, ତାହେଲେ ବାହାରିକି ଯାଆନ୍ତୁ। ଯଦି ଆପଣଙ୍କ ଦରକାର ନାହିଁ, ତାହେଲେ ଥଣ୍ଡାରେ ଆପଣ ପଦାକୁ ବାହାରନ୍ତୁ ନାହିଁ। ଆଉ ଯଦି ଛୋଟ ପିଲା ଆଉ ବୟସ୍କ ଲୋକ ଅଛନ୍ତି, ତାହେଲେ ସେମାନଙ୍କୁ ଅତି ପ୍ରିକସନ୍ ନେବାକୁ ପଡ଼ିବ।
ଆଉ ତାଙ୍କୁ ନିଶ୍ଚିତ ରୋଗ ବିଷୟରେ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ ଆଉ ସେଇ ରୋଗ ଅନୁସାରେ ଆପଣଙ୍କୁ ପ୍ରିକସନ୍ ନେବାକୁ ପଡ଼ିବ। ଆଉ ଆପଣ ଯଦି ଥଣ୍ଡାରେ ଆପଣ ଥଣ୍ଡା ପାଣିରେ ଗାଧେଇବେ ବା ବହୁତ ଥଣ୍ଡା ଅଛି ପାଣିରେ ଗାଧେଇବେ, ତାହେଲେ ଆପଣ ନଈରେ ଯାଉଛନ୍ତି ବା ପୋଖରୀରେ ଗାଧଉଛନ୍ତି, ତାହେଲେ ସେଥିରେ ବି ଆପଣ ଯଦି ଥଣ୍ଡାରେ ଆପଣ ଗାଧଉଛନ୍ତି, ତାହେଲେ ଥଣ୍ଡା ହେବାର ଚାନ୍ସେସ୍ ବେଶୀ ରହୁଛି। ତେଣୁ ବଡ଼ି ଟେମ୍ପରେଚର୍ ଯେତିକି, ସେଇ ଟେମ୍ପରେଚରରେ ଆପଣ ଯଦି ବାଥ୍ କରିବେ, ତାହେଲେ ଆପଣଙ୍କର ଯେଉଁ ଆଲର୍ଜିକ୍ ଅଛି ବା ବ୍ରୋଙ୍କିଆଲ ଆସ୍ମା ଅଛି ବା ଲଙ୍ଗସ୍ ରିଲେଟେଡ଼ ବା ଥଣ୍ଡାରେ ଯେଉଁ ରୋଗଟା ବେଶୀ ହେବ, ସେଇଟା ହେବ ନାହିଁ। ଆଉ ୱିଣ୍ଟର ସିଜନରେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ାଇବାକୁ ହେଲେ ଆପଣ ଫ୍ରୁଟ୍ସ ଖାଇପାରିବେ, ମଲ୍ଟିଭିଟାମିନ୍ସ ନେଇପାରିବେ, ପାଣି ସଫିସିଏଣ୍ଟ ଆପଣ ପିଇପାରିବେ। ତେଣୁ ଆପଣ ଲଙ୍ଗସ୍ ରିଲେଟେଡ଼ ଏକ୍ସରସାଇଜ କରିପାରିବେ, ୱାକିଂ କରିପାରିବେ, ୟୋଗା କରିପାରିବେ, ଯାହାଫଳରେ ଆପଣ ଲଙ୍ଗସ୍ ସୁସ୍ଥ ରହିପାରିବ। ଆଉ ଯେଉଁ ଡିଜିଜ୍ ଗୁଡ଼ା ହେଉଛି, ଇନଫ୍ଲୁଏଞ୍ଜା ହେଉଛି, ନିମୋନିଆ ହେଉଛି, ସିଜନାଲ୍ ଆଲର୍ଜିକ୍ ହେଉଛି, ଏଥିରୁ ଆପଣ ରକ୍ଷା ପାଇପାରିବେ। ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଯାହାଫଳରେ ଅନ୍ୟମାନେ ମୋର ଭିଡ଼ିଓ ଦେଖିବାକୁ ସୁଯୋଗ ପାଇପାରିବେ। ମୋର ଏ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।